ମାଳିକାରେ ଲେଖା ଅଛି କଳିଯୁଗରେ ଅଦିନରେ ଦିନେ ରଥଯାତ୍ରା ହେବ। ଏ କଥା କ'ଣ ସତ? ଯଦି ସତ, ସେ ଅଦିନରେ କେବେ ରଥଯାତ୍ରା ପୁଣି ହେବ? ଆଜିର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷ ବେଳକୁ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ସୁଧିଆନୀ ଜ୍ଞାନଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣର ପୃଷ୍ଠା ହେଲା 102। ଏଇଥିରେ ଲେଖିଛନ୍ତି କ'ଣ ହବ ଅଦିନରେ ନା, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ।
ଆଶ୍ୱିନ ମାସରେ ଜାଣ ହେ ସୁଜନେ, ଆଶ୍ୱିନ ମାସରେ ଜାଣ।
ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ରଥଯାତ୍ରା କେତେବେଳେ ହୁଏ କହୁନାହାନ୍ତି? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ନୁହେଁ? ପ୍ରତିବର୍ଷ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ଜାତିର ଯିଏ ହେଉଛନ୍ତି ପରିଚୟ, କୋଟି ଓଡ଼ିଆର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକୁ ଥରେ ଘୋଷ ଯାତ୍ରା ହୁଏ ବା ରଥଯାତ୍ରା ହୁଏ। କେଉଁ ଦିନ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ଜ୍ଞାନଗୁଣୀ ମଣ୍ଡଳୀ ସୁଧିଆନି, ଆଷାଢ଼ ମାସରେ ରଥଯାତ୍ରା ଏଇ ଅନାଦି କାଳରୁ ରହିଆସିଛି। ଯେବେଠାରୁ ରଥଯାତ୍ରାର ପ୍ରାରମ୍ଭ ହେଇଛି ଉତ୍କଳ ବା ଓଡ଼ିଶା ମାଟିରେ, ଆଜି କେବଳ ଓଡ଼ିଶାର ନୁହେଁ, ଚାରିଆଡ଼େ ରଥଯାତ୍ରା ହେଲାଣି। ଯେଉଁଠି ସବୁ ଜଗନ୍ନାଥ ମନ୍ଦିର ରହିଛି, ଦିଲ୍ଲୀ ହେଉ, ବମ୍ବେ ହେଉ, ମାଡ୍ରାସ ହେଉ, ଆମେରିକା ହେଉ, ଇଂଲଣ୍ଡ ହେଉ, ଜାପାନ ହେଉ, ଯେତେ ଯେଉଁ ଜାଗାରେ ସବୁ ଓଡ଼ିଶା, ଓଡ଼ିଶା ବାହାରେ, ଆମ ଦେଶରେ, ଦେଶ ଭିତରେ, ଦେଶ ବାହାରେ ମଧ୍ୟ ଯୁଆଡ଼େ ଆଜି ରଥଯାତ୍ରା ହେଉଛି ଏଇ ଗୋଟିଏ ତିଥିରେ ନା ଆଉ ନୁହେଁ? କେଉଁଠି କ'ଣ ଅଲଗା ହେଉଛି? ନାଇଁ, ପୁରୀରେ ଜଗନ୍ନାଥ ଧାମ ସେଇଠି, ଆଉ ଚାରି ଧାମ ଭିତରେ ସେ ଶ୍ରେଷ୍ଠ ଧାମ, ତାଙ୍କର ଆଷାଢ଼ ମାସରେ ସେଠି ହେଉଛି। ଆମେ ଶ୍ରାବଣ ମାସରେ ଇଂଲଣ୍ଡରେ ଆମେ କରିବା। ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଆମେ ଆମର ଶ୍ରାବଣ ମାସରେ କରିବା। ଆମେରିକାରେ ଯେଉଁମାନେ ନନ୍ ଓଡ଼ିଆ ମାନେ ଅଛନ୍ତି ବା ପ୍ରବାସୀ ଭାରତୀୟମାନେ ଅଛନ୍ତି, ଆଉ ସେମାନେ କ'ଣ କହୁଛନ୍ତି? ନାଇଁ, ଓଡ଼ିଶାରେ ପୁରୀରେ ହେଇଛି ଆଷାଢ଼ ମାସରେ, ଆମେ ବୈଶାଖ ମାସରେ ଏଠି ରଥଯାତ୍ରା କରିବା ଆମ ସୁବିଧା ଅନୁସାରେ। ସେମିତି କ'ଣ ହେଇଛି ନା? ବିଧି ବିଧାନ, ବିଧି ଏବଂ ତା ପାଇଁ ବିଧାନ ରହିଛି। ଯାହା ବିଧି ଅଛି, ଯାହା ନିୟମ ଅଛି, ତା ପାଇଁ ବିଧାନ ପୁଣି ରହିଛି, ନିୟମ ରହିଛି, କେତେବେଳେ ହେବା ଦରକାର, କେତେବେଳେ ସେଇ ସମୟରେ ସବୁଆଡ଼େ ହେଉଛି। ଆମ ଓଡ଼ିଶାରେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତ ସାରା ପୃଥିବୀରେ ଯେଉଁଠି ଯେଉଁଠି ରଥଯାତ୍ରା ହେବ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ହେବ, ଆ ଛଡ଼ା ଅନ୍ୟ ଦିନ ହେବନି। ନାଇଁ, ଯେବେଠାରୁ ରଥଯାତ୍ରାର ଆରମ୍ଭ ହେଇଛି ସେବେଠାରୁ ହେଇ ଆସୁଛି ଏଇ ସମୟରେ ଏଇ ତିଥିରେ। କିନ୍ତୁ ହେ ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ ଅଦିନରେ ରଥଯାତ୍ରା ଦିନେ ହେବ। କେତେବେଳେ? ଏ କଥା ମାଳିକାରେ ଲେଖା ଅଛି, ଗୀତାରେ ଲେଖା ହେଇନି, ଭାଗବତରେ ଲେଖା ହେଇନି, ମହାଭାରତରେ ଲେଖା ହେଇନି, ଅନ୍ୟ କୌଣସି ପୁରାଣ ଲେଖା ହେଇନି। ଲେଖା ହେଇଛି କୋଉ ଶାସ୍ତ୍ରରେ? ମାଳିକା ଶାସ୍ତ୍ରରେ। ଲେଖିଛନ୍ତି କି? ଅଚ୍ୟୁତାନନ୍ଦ ମହାପୁରୁଷ। କୋଉ ମାଳିକା? ଚକଡ଼ା ମଡ଼ାଣ, ପୃଷ୍ଠା 102ରେ। କେବେ ହେବ ନା ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଲେଖିକି ରଖନ୍ତୁ, ଲେଖିକି ରଖୁନାହାନ୍ତି। ଆଶ୍ୱିନ ମାସରେ ରଥଯାତ୍ରା ଦିନେ ଦେଖିବେ ହବ। ଆଉ ଫତେମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ରଣ। ଯେତେବେଳେ କି ଫତେମୁଖା ଘାଇ, କାଳିଆ ଘାଇ, କାଳିଆ ବୋଦା କଟକ, ସେଠି ପ୍ରକାଣ୍ଡ ରଣ କଲେ ଯୁଦ୍ଧ ସେଟା ଲାଗିଥିବ, ବୁଝିଲେ? ହିନ୍ଦୁ ମୁସଲମାନ ଭିତରେ ଯୁଦ୍ଧ। ଆଉ ସେ ସମୟରେ ଅଚ୍ୟୁତ କହିଲେ, 22 ପାବଛ ଦେହୁ ଲହୁ ବହୁଥିବ, ବାରବାଟୀ କିଲ୍ଲା ପରେ ଘୋର ଯୁଦ୍ଧ ହେବ, ଘୋର ଯୁଦ୍ଧ ହେବ ବାବୁ,
ଘୋର ଯୁଦ୍ଧ ହେବ, ଘୋର ଯୁଦ୍ଧ ହେବ ବାବୁ, ଘୋର ଯୁଦ୍ଧ ହେବ।
ଯେତେବେଳେ ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହେବ, ଆପଣ ଦେଖିବେ ସେତେବେଳେ ଅଚ୍ୟୁତ କହୁଛନ୍ତି, ରାମରେ 22 ପାବଛ ଦେହୁ ଲହୁ ବହୁଥିବ। 22 ପାବଛ ଦେହୁ, ଲହୁ କହିଲେ ରକ୍ତ, 22 ପାବଛ ଦେହୁ ରକ୍ତର ସୁଅ ଛୁଟିବ।
ବୁଝିଲେ? ମହାପୁରୁଷ ଲେଖିଛନ୍ତି, ଆମେ କହୁନାହୁଁ। ଆଉ ବାରବାଟୀ କିଲା ପରେ ଘୋର ଯୁଦ୍ଧ ହବ। ବାରବାଟୀ କିଲା, କଟକ ବାରବାଟୀ କିଲା, ସେ କିଲା ଥିଲା ନୁହେଁ? ଆଉ ସେଇଠି ଘୋର ଯୁଦ୍ଧ ମଧ୍ୟ ଲାଗିବ। ସେତେବେଳେ ବୋଲେ ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି, 3 ଦିନ ବାକି ଅଛି ବାଛି ନେବ କାଳି, ବାଛି ନେବ କାଳି।
ବାବୁ ବାଛି ନେବ କାଳି, ବାଛି ନେବ ଡାଳି ବାବୁ, ବାଛି ନେବ ଡାଳି।
କହିଲେ ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି। ଦୁଷ୍ଟମାନେ ପାପୀ ଅଧର୍ମୀ ମାନଙ୍କର ମୁହଁରେ ଅଚ୍ୟୁତ କହୁଛନ୍ତି ରାମରେ କଳି ଚୁମ୍ବନ ଦଉଛି। ଇଏ ଯେତେବେଳେ ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହେବ, ସେତେବେଳେ ରକ୍ତ ସୁଅ 22 ପାବଚ ଛୁଟିବ। କାହିଁକି ନା ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ଯାଇ
ଫୁଲ ଲୋ
ଦେଖିବୁ ବେନି ନେତ୍ରରେ,
ଯାଇ ଫୁଲ ଲୋ,
ଦେଖିବୁ ବେନି
ନେତ୍ରରେ ଯାଇ ଫୁଲ ଲୋ,
ଦେଖିବୁ ବେନି
ନେତ୍ରରେ ଯାଇ ଫୁଲ ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହିଲେ ସେତେବେଳେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ, ସେହି ବେଳରେ ହାଣ ଗୋଳ ବଡ଼ ଦେଉଳ ଭିତରେ ସବୁ ହେବେ।
ଜୟ।
ଅତୀତରେ ଆମେ ଆଲୋଚନା କରିଥିଲେ, ଦିନେ ଆପଣ ଦେଖିବେ ଖୋଲିବ କୋଉଟା ନା ଚାରିଦ୍ୱାର ଖୋଲା ହେବ। ବର୍ତ୍ତମାନ ଚାରିଦ୍ୱାର ଖୋଲା ପାଇଁ ସଂଘର୍ଷ ଲାଗିନି କି? ସଂଘର୍ଷ ଲାଗିଛି, ସବୁ କଳି କଜିଆ ଝଗଡ଼ା ଝାଟି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସବୁ କରୁଛନ୍ତି। ଚାରିଟା ଦ୍ୱାର ଖୋଲା ହେବ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବ ସେତେବେଳେ। ଆଗକୁ ରଘୁନାଥ ବେଶ ପ୍ରଭୁ ହେବେ। ଏ ଗୋଟିଏ ବେଶ ଆମେ ଅତୀତରେ ଆଲୋଚନା କରିଛେ ଯେ ପ୍ରଭୁ ଅନେକ ବେଶ ହେଉଛନ୍ତି, କିନ୍ତୁ ଗୋଟିଏ ବେଶ ବନ୍ଦ ହେଇଛି, ରଘୁନାଥ ବେଶ, ଅନେକ ବର୍ଷ ଧରି ନୁହେଁ। ଏ ରଘୁନାଥ ବେଶ ହୁଏତ ବ୍ୟୟବହୁଳ ଯୋଗୁଁ ବନ୍ଦ ହେଇଥାଏ, କିନ୍ତୁ ମାଳିକାରେ ଲେଖା ଅଛି ଏ ବନ୍ଦ ଦିନେ ହେବ, କିନ୍ତୁ ପୁଣି ଦିନେ ଏ ରଘୁନାଥ ବେଶ ପ୍ରଭୁ ପୁଣି ହେବେ ଆଗକୁ। ଆପଣ ଦେଖିବେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବ, ଚାରି ଦ୍ୱାର ସେତେବେଳେ ଖୋଲିବ। ମହାପୁରୁଷ କହିଲେ ସେଇ ସମୟରେ ଆଗ ତା ପୂର୍ବରୁ କ'ଣ ହେବ ନା ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ, ସେଇ ବେଳରେ ହାଣ ଗୋଳ ହେବେ, 22 ପାହାଚ ଦେଇ ରକ୍ତ ସୁଅ ଛୁଟିବ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା ନ, ମାଳିକା ବଚନ ହିଁ ମିଛ ହେବ ନାହିଁ। କି ପୂର୍ବ ଭାନୁ ଅବା ପଶ୍ଚିମେ ଯିବ,
ପୂର୍ବ ଭାନୁ ଅବା ପଶ୍ଚିମେ ଯିବ,
ଅଚ୍ୟୁତ ବଚନ ମିଥ୍ୟା ନୋହିବ,
ଅଚ୍ୟୁତ ବଚନ ମିଥ୍ୟା ନୋହିବ,
ଆଉ ପର୍ବତ ଶିଖରେ ଫୁଟିବ କଇଁ,
ଆଉ ପର୍ବତ ଶିଖରେ ଫୁଟିବ କଇଁ,
ଅଚ୍ୟୁତ ବଚନ ମିଥ୍ୟା ନୁହଇ,
ଆଉ ଅଚ୍ୟୁତ ବଚନ ମିଥ୍ୟା ନୁହଇ।
କହିଲେ ବାବୁରେ ଇଏ ମିଛ ହେବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ପୂର୍ବର ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେବା ସମ୍ଭବପର ହେଇପାରେ, କିନ୍ତୁ ମୋ ମାଳିକା ମିଛ ନୁହଁ, ଏ ଘଟଣା ଘଟିବ, ଦେଖିବ ତୁମେ। ଆଜି କେତେବେଳେ ନା ଦୁଷ୍ଟଙ୍କ ମୁଖେ ଚୁମ୍ବନ ଦେଉଅଛି କଳି, 3 ଦିନ ବାକି ଅଛି ବାଛି ନେବ କାଳି। କାଳି 3 ଦିନ ବାକି ଅଛି ବାଛିକି ନେବ। ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବୀ ସତ ନା? ହଁ, ଅଦିନରେ ହେବ ନା? ହଁ ପରା, ଅଦିନରେ ରଥଯାତ୍ରା ଆଶ୍ୱିନ ମାସରେ ହେବ। ଖାଲି ରଥଯାତ୍ରା ନୁହଁ ନା, ଆଉ ଖାଲି ରଥଯାତ୍ରା ଅଦିନରେ ହେବନି ନା ଗୁରୁଦେବ? ତାହେଲେ ଆଉ କ'ଣ ହବ କି ଅଦିନରେ? ଆଉ କ'ଣ ସବୁ ପୁନିଆ ପୁନେଇ ପର୍ବ ଯାନିଯାତ୍ରା ଆଉ କ'ଣ ଅଦିନରେ ସବୁ ହବ ନା? ଆହୁରି ଅଦିନରେ ଯାନିଯାତ୍ରା ସବୁ ହବ ନା କ'ଣ କର୍ତ୍ତା ହବ? ମନେ ରଖନ୍ତୁ, ଇଏ ମାଳିକାରେ ଲେଖା ଅଛି କଥା। ଆଉ ଅଦିନରେ କୋଉ ଯାନିଯାତ୍ରା ହବ? ମହାପୁରୁଷ କହିଲେ ବାବୁରେ ପୁଷ ମାସେ ରଥଯାତ୍ରା ହେବ, ମାଘରେ ବାରୁଣୀ ବୁଡ଼ ପଡ଼ିବ, ମାଘରେ ବାରୁଣୀ ବୁଡ଼
ପଡ଼ିବ, ମାଘରେ ବାରୁଣୀ ବୁଡ଼ ପଡ଼ିବ।
ଖାଲି ଆଶ୍ୱିନ ମାସରେ ନୁହଁ, ଦରକାର ପଡ଼ିଲେ ପୁଷ ମାସରେ ମଧ୍ୟ ରଥଯାତ୍ରା ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଦେଖନ୍ତୁ କେମିତିଆ କଥା। ଏଇ ଜ୍ଞାନୀ ଗୁଣୀ ମାନେ କହିଲେ ପୁଷ ମାସରେ ମଧ୍ୟ କହନ୍ତିନି ପୁଷ ମାସଟା, ଏ ମାସରେ କୌଣସି ଶୁଭ କାର୍ଯ୍ୟ ହେବା ଉଚିତ ନୁହଁ, କିନ୍ତୁ ପୁଷ ମାସରେ ମହାପୁରୁଷ କହୁଛନ୍ତି ରଥଯାତ୍ରା ପୁଣି ହେବ। ଆଉ ମାଘରେ ବାରୁଣୀ ବୁଡ଼ ପଡ଼ିବ। ବାରୁଣୀ ବୁଡ଼ଟା କେବେ ପଡ଼େ ଯାଜପୁର? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ କହିଲେ ସେ କେତେବେଳେ ପଡ଼େ ନା ଚୈତ୍ର ମାସରେ। ଚୈତ୍ର ମାସରେ ବାରୁଣୀ ସ୍ନାନ ସବୁ କରନ୍ତି ନୁହେଁ?
କିନ୍ତୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ବାରୁଣୀ ସ୍ନାନଟା ପୁଣି କେତେବେଳେ ପଡ଼ିବ? ନା ମାଘ ମାସରେ ପଡ଼ିବ। ଇଏ ବାରୁଣୀ ସ୍ନାନଟା ଅଦିନରେ ପଡ଼ିବ। କେଉଁ ମାସରେ? ନା ମାଘ ମାସରେ ବୋଲି କହିଲେ। ପୁନଶ୍ଚ ଆଉ ଯାନିଯାତ୍ରା କ'ଣ ଅଦିନରେ ହେବ ଗୁରୁଦେବ? ନା ହଁ ହେବ। ନା କେଉଁ ଯାନିଯାତ୍ରା ପୁଣି ଅଦିନରେ ସବୁ ହେବ? ନା ଫଗୁଣ ମାସରେ ଧନୁ ଯାତରା, ଜୋବରାରେ ମ୍ଳେଛ ଅଜ୍ଞାନୀ ଧରା, ଜୋବରାରେ ମ୍ଳେଛ ଅଜ୍ଞାନୀ
ଧରା, ଜୋବରାରେ ମିଳେଛ ଅଜ୍ଞାନୀ ଧରା।
ଆହୁରି ମଧ୍ୟ ଅଦିନରେ ସବୁ ଯାନିଯାତ୍ରା ହେବ। ନା କ'ଣ? ନା ଫଗୁଣ ମାସରେ ଧନୁଯାତ୍ରା। ଧନୁଯାତ୍ରାଟା ଫଗୁଣ ମାସରେ ହେବ କଳିଯୁଗରେ। ଶେଷବେଳେ ଆପଣ ଦେଖିବେ କେତେବେଳେ? ନା ଯେତେବେଳେ ଆଶ୍ୱିନ ମାସରେ ରଥଯାତ୍ରା ପଡ଼ିବ।